କ୍ରିୟାଂଶ ଫ୍ୟାମିଲିକି ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆମେ ସବୁ ବାହାରିଛୁ ବୁଲିବାକୁ ଯିବାକୁ।
ଜୟ ଜଗନ୍ନାଥ।
ପିକନିକ୍ ମାନେ ଶୀତ ଦିନ ତ ଆମର ଖାଲି ପିକନିକ୍ ଚାଲିଛି। ତ ଆମେ ଯାଉଛୁ ସେଇଠିକି, କୋଉଠି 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 ବୁଲିବାକୁ?
ଗଲେ ଦେଖିବା ଆଉ।
ମୁଁ ସବୁବେଳେ ଭୁଲି ଯାଉଛି କୋଉଠିକି ଯାଉଛି। ମାନେ ଗୋଟେ ମାନେ ପାହାଡ଼ ଜଙ୍ଗଲ, ଖାଇବି ପିଇବୁ, ମନ୍ଦିର ଗୋଟେ ଅଛି, ତାପରେ ବୁଲିକି ଆସିବୁ। ଆଉ ଗେଲୁ, କୁଆଡ଼େ ଯାଉଛୁ କହିଲୁ? ଗେଲୁ କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ କହିବି। ହିରୋ ପରି ଦେଖାଯାଉଛି ନା ନାହିଁ? ଗେଲୁ ଖାଲି ଷ୍ଟାଇଲ୍ ମାରୁଛି। ଚଷମା ଗେଲୁ, ଚଷମା କାଇଁ? କଣ ହେଲା? ଜାଣିନୁ? ଜାଣିଛୁ? ଜାଣିଛୁ। ତ ହଉ, ଚାଲନ୍ତୁ ଯିବା, ଗଲା ପରେ ଦେଖିବା କେମିତି କ'ଣ ଜାଗା, ତାପରେ କ'ଣ କ'ଣ ସବୁ କଲୁ ଦେଖିବା। ଆଉ ହଉ, ବାଏ ବାଏ କହିଦେ। ବାଏ। ଆମେ ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହବୁ କହିଦେ। ହଁ, କଣ ସମସ୍ତେ ଭଲ ଅଛନ୍ତି ତ? କ'ଣ ଖାଇଛନ୍ତି? ଆଉ ବୁଲିବାକୁ ଯିବେ କି ଆମ ସାଙ୍ଗେ? ପାହାଡ଼।
ହଁ ପରା, ତୋତେ ହିଲ୍ କହିଲି, ଆଉ କଣ ହିଲ୍ ହେଲେ କଣ?
ଏଇଠି ପାହାଡ଼, ପାହାଡ଼। କ'ଣ ଦେଖୁଛୁ? ପାହାଡ଼। ହଁ, ଆଜି ଆକୁ ନିଦ ଲାଗୁନି, ଡରେ ଚଢ଼ିଆ। କ'ଣ ପପାୟା ଆଣିବା, ପାହାଡ଼ ଚଢ଼ିକି ମାନିବାକୁ ପଡ଼ିବ।
ପପାୟା ଆଣିବା।
କହୁଛି ପାହାଡ଼, ତାପରେ କହୁଛି ଶୋଇବି କହିକି ଶୋଇପଡ଼ିଲା।
ଆଖି ବନ୍ଦ କରିକି।
ଶୋଇପଡ଼ିଲା। କ'ଣ ହଉଛି ସେ? ବଢ଼ିଆ ପାହାଡ଼ଟେ ହେଇଛି ଏଇଗୁଡ଼ା, ପୁରା ବଢ଼ିଆ ଜାଗା ଖାଲି, ମାନେ ବଢ଼ିଆ ବଢ଼ିଆ ଲାଗୁଛି, ବଢ଼ିଆ ପବନ, ଥଣ୍ଡା ପବନ, ପୁରା ଭଲ ଲାଗୁଛି ଜାଗା ଗୁଡ଼ା। ଷୋଳ କେଡ଼େ ବଡ଼ ଗଞ୍ଜା, ତାର କେଡ଼େ ବଡ଼ ଚୂଳ ବାହାରିଥିଲା ଦେଖିଲଟି। ତ ହଉ, ଆମେ କ'ଣ ଆସି ଆସି ଜାଗା ସରୁନି କ'ଣ?
ଗଛଟା ବଢ଼ିଆ।
ସେଇଟା ନା, ହଁ, ଛତା ହେଇକି ରହିଛି।
ଇକା।
ମାନେ ଏତେ ବଢ଼ିଆ ପବନ ହେଉଛି, ପୁରା ମଜା ଲାଗୁଛି। ବାହାରକୁ ଥଣ୍ଡା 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 ଲାଗୁଛି ନା, ପୁରା ବହୁତ ଥଣ୍ଡା ଥଣ୍ଡା ପୁରା।
ମାତ୍ର 1:30 ହେଇଛି।
1:30 ହେଇଛି, ଏତେ ଥଣ୍ଡା ଆଉ କୁହନ୍ତୁନି, ମାନେ ମଜା ଲାଗୁଛି। ହଁ।
ମାମା ପାଖକୁ ଯିବୁ।
ନା, ମାମା ଧରିପାରିବନି। ସେ କ'ଣ କରୁଛି, ଖାଲି ମାମା ପାଖକୁ ଯିବି, ମାମା ପାଖକୁ ଯିବି ହେଉଛି। ମାମା ମାମା ଧରିପାରିବନି। ସୁନ୍ଦର।
ରାଇଟ୍।
ଖାଲି ଗ୍ରୀନ୍ ଗ୍ରୀନ୍ ସିନେରୀ ଜାଗା।
ଆଗରୁ ରାଇଟ୍।
ଖାଲି ଗଛ ଗଛ, କେତେ ବଢ଼ିଆ ଥିଲା। ମାନେ ଆଉ କେତେ ଦିନ ପରେ ଏରା ସବୁ ନଥିବ। ତ ସେଇଠି ବସ୍ତା। ସେ ମୋ ପାଖକୁ ଏଇନା ଆସିଥିଲା, ତାପରେ ଆଉ ଥରେ ପଳେଇଲା ସେଇଠି। ତାପରେ ଆଉ ଥରେ କହୁଛି ମୋ ପାଖକୁ କହୁଛି। ଆଜି ତାକୁ ନିଦ ଲାଗୁନି, ସେ ଶୋଇନି ଆଜି ଦିନ ସାରା।
ରଖିଦବ ଏଇଠି।
ଏ ରାସ୍ତା ଦେଖନ୍ତୁ।
ଏଇଠି ଫଟୋ ଉଠେଇବ।
ହଁ, ଭଲ ଲାଗିବ ନାଇଁ?
ଏଇଠି ଗାଡ଼ି ସାଡ଼ି ଯିବା ଆସିବା କରୁନି।
ହଁ ପରା।
ତମେ ରାସ୍ତା।
ବସିବ, ଶୋଇବ, ଉଠିବ, ଫଟୋ ଉଠିବ, ବଢ଼ିଆ ଦେଖାଯିବ। ପୁରା ଘଞ୍ଚ ଜଙ୍ଗଲ ଭିତରକୁ ଆଇଛୁ ଆମେ। ବାଘ ବାହାରିବ ଯଦି ଟେକି ନେଇ ପଳେଇବ।
ଆଉ ତିନି।
ଆମେ ଆସି ଆସି ପହଞ୍ଚୁନୁ କେନେ, କେତେ ବାଟ କେଜାଣି। ମୋତେ ଲାଗୁଛି ଆମେ କେତେ ବାଟ ଆଇଲାଣି, ଦେଖିଲା ସବୁ ଯାଉନି 1 କିଲୋମିଟର। ଫାଇନାଲି ଆସିକି ଆମେ ଏଣ୍ଟ୍ରି କଲୁ ମା ସିଂହାସିନୀଙ୍କ ପାଖରେ। ଗେଟ୍ଟା ଏଇଟା। ସେଇପରୁ ଚାଲୁଛୁ ଯେ ଚାଲୁଛୁ।
ବଡ଼ ଦେଖୁନୁ ଦିଦି ଥିବ।
ହଁ, ତାପରେ ଭୋଗ ଫୋଗ କିଣାକିଣି କରିକି ଯାଉଛୁ। ଆମେ ତ ଏଇଠି ଯିବୁନୁ, ଏଇଠି ବାହାରେ ରହିବୁ। ଚିଣ୍ଟୁ ତାର ସେ ଯାଇକି ପୂଜା କରିକି ଆସିବ। ଏ ଉପରେ କ'ଣ ଗୋଟେ ଉପରେ ଯାଉଛନ୍ତି କି ଚାଲି ଚାଲି ମନ୍ଦିରକୁ ନା କ'ଣ ଯେ ଉପରେ କୁଆଡ଼େ ଯାଉଛନ୍ତି?
ମାନେ ଠାକୁରାଣୀ ତଳେ ଅଛନ୍ତି, ଉପରେ ତାଙ୍କର ହେଇଥିବ।
ଓହୋ, ଉପରୁ ଆକୁ ହେଇଥିବେ, ଏଇଠି କରିଛନ୍ତି ଆଉ। ହଁ।
Police uncle. बैठे भी दे। चलो। ମାମା କୁଆଡ଼େ ହେଲା?
ଭିତରେ ସେ କେମିତି ହେଉଥିଲା ତ ଆପଣମାନେ ଦେଖୁଥିବେ। ଏଇଠି ଆସିକି ବସିପଡ଼ିଲା ଲାଇନ୍ ପାଖରେ। ମାନେ ତାକୁ ଆଉ କେଉଁଠି ଜାଗା ମିଳିଲାନି ତ କହିଲା ଏଇଠି ଟିକେ ଖାଲି ଜାଗା ଅଛି, ବସି ପଡ଼ିବି। ବସିକି ଗୋଡ଼ ହଲଉଛି। ତ ଆମେମାନେ ଏବେ ଚାଲିଲୁ ଜାଗା ସନ୍ଧାନରେ, ମାନେ କେଉଁଠି ଭଲ ଜାଗା ଅଛି ମାନେ ବସିକି ଖାଇବା ପାଇଁ। ତ ଆମେ ମା ପୁଅଙ୍କୁ ବେଶୀ ଏକ୍ସାଇଟେଡ଼, ମାନେ ଧାଇଁଛୁ ଏକପଟିଆ, ଆମ ଜାଗା କିଏ କାଳେ ନେଇଯିବ। ଯେଉଁ ଛୋଟ ପିଲାବେଳେ ମାନେ ଖରାବେଳେ ଖାଇବା ଛୁଟି ହୁଏ, ତାପରେ ଆମେ କ'ଣ କରୁ, ଯାଇକି ଖଡ଼ିରେ ଏମିତି ମାନେ ବରଣ୍ଡାରେ ଏମିତି ଖଡ଼ିରେ ସ୍ପେସ୍ ବନେଇ ଦେଉ କି ଏଇଟା ଆମ ଜାଗା, ଏଇଠି ଆଉ କିଏ ବସିପାରିବେନି। ଦୌଡ଼ି ମାନେ ଛୁଟି ବେଲ୍ଟା ବାଜିଲା ମାନେ ଦୌଡ଼ି ଯାଇ ଗାଟେ ପକେଇଦିଉ। ସେମିତି ଆମେ ମା ପୁଅ ଦୌଡ଼ୁଛୁ। ଆଉ ମା ପୁଅ ଧାଇଁ ଧାଇଁ ଫାଇନାଲି ଆମକୁ ଗୋଟେ ଭଲ ଜାଗାଟା ମିଳିଗଲା। ଭଲ ଜାଗାଟା ମିଳିଲା ପରେ ଆମେ ସବୁ ଆସିକି ବସି ପଡ଼ିଲୁ ଖାଇବା ପାଇଁ। ଏଠି ଗଲୁ ଖାଇବନି ଯେ, କିନ୍ତୁ ବସି ପକାଉଛୁ, ସେମାନେ ସବୁ ଖାଇଦେଲା ପରେ ହେଉଛି ବୋଲି। ତ ଏମାନଙ୍କର ଏଇଠି ଏବେ ଖେଳ ଚାଲିଛି, ଖେଳୁଛନ୍ତି ମିଶିକି ଦୁଇ ଜଣ ଯାକ। ତାପରେ ଖେଳି ସାରିଲା ପରେ ତାପରେ ସବୁ ଖାଇବା ପତ୍ର କରିବୁ, ଟିକେ ବସାବସି କରିକି ଯିବୁ। ଆଉ ତ ଏତିକି ସାରା ଆମର ଆଇଟମ୍ ହେଇଥିଲା। ଦେଖନ୍ତୁ, ଏମାନେ ବସିଛନ୍ତି ଖାଇବା ପାଇଁ। ଏମାନଙ୍କର ଖାଇବା ସରିଲେ ଆମେ ଖାଇବୁ। ଆଉ ଏଗୁଡ଼ା ସବୁ ଆମେ ମିଶାମିଶି କରିକି ବନେଇଥିଲୁ। ତାଙ୍କେ ଅଧା, ମୁଁ ଅଧା, ମାନେ ସବୁ ମିଶାମିଶି କରିକି ବନେଇଥିଲୁ। ଇଏ ଆଉ ଏଇଠି ବାଲି ଦେଖିକି ଏତେ ଖୁସି, ଏତେ ଖୁସି, ଆଉ କୁହନ୍ତୁନି। ପଡ଼ିବ ବାଲି ପଡ଼ିବ। ଇଆଡ଼େ ହାରି, ଇଆଡ଼େ ହାରି, ଇଆଡ଼େ ଆସେ। ଏଇଠି ବି ଏମାନଙ୍କର ଚାଲିଛି ବାଣ ଫୁଟା। ମାନେ ସେଇଠି ଏମିତି ବାଣ ଫୁଟେଇଲେ ସେ ସବୁ ଲୋକମାନେ ଗୁଡ଼ା ଅନଉଥାନ୍ତି ସବୁ। ମଜା ଲାଗିଲା ବାଣ ଫୁଟା।
ଗେଲୁ ଗେଲୁ, ଏ ସାଇଆଡ଼ା ସରି ସରି ସରି।
ଖୁସି ଆଉ। ଆମେ ଏବେ ଆସିଛୁ ଧନେଇ ଡ୍ୟାମ୍। କ'ଣ ସେ ଭିତରେ ବୋଧେ କ'ଣ ଅଛି, ବଢ଼ିଆ ଜାଗା।
ଇଭିନିଂ ଟାଇମ୍ରେ ଆସିବା ପାଇଁ ବଢ଼ିଆ ମଜା, ମାନେ ସନ୍ଧ୍ୟା ସମୟରେ ଟିକେ ମାନେ ରିଲାକ୍ସ ଲାଗିବ, ଫ୍ରେଶ୍ ଏୟାର ବି ପାଇବେ, ମନ ପୁରା ଶାନ୍ତ କରିକି ଯିବେ। ଆଉ ଏପଟେ ବି ବଢ଼ିଆ ଦେଖ।
କେତେ ବାଟ ଆହୁରି?
ବଢ଼ିଆ ଅଛି ଏପଟଟା ଦେଖ।
ଏଇଠି ବଢ଼ିଆ ଫଟୋ ଅଛି। ପାହାଡ଼ ସେଠି ବସିଥିବ, ପାଣି ଟିକେ ଆସିବ। ଆମେମାନେ ଏବେ ଆସିକି ପହଞ୍ଚିଗଲୁ ଡ୍ୟାମ୍ ପାଖରେ, ଧନେଇ ଡ୍ୟାମ୍। ତ ଏଇଟା ଦେଖନ୍ତୁ, ଡ୍ୟାମ୍ଟା ବଢ଼ିଆ ହେଇଛି, ମାନେ ଭଲ ଲାଗୁଛି, ସୁନ୍ଦର ଲାଗୁଛି ଡ୍ୟାମ୍ଟା। ଆଉ ସେଇଠି ଗୋଟେ ପାର୍କଟେ ଅଛି ବୋଧେ। ଆମେ ଆଉ ମାନେ ଭିତରକୁ ଗଲୁନୁ, ଥଣ୍ଡା ପଡ଼ିଯାଇଥିଲା, ଆଉ କ'ଣ ଯିବୁ। ସେଇଠି ଏତେ କିଛି ଖାସ୍ ନଥିଲା, କିନ୍ତୁ ଗୋଟେ ପାର୍କଟେ ଥିଲା ଆଉ ପିଲାମାନେ ଖେଳିବାକୁ। ଇଏ କିନ୍ତୁ ଶୋଇପଡ଼ିଥିଲା, ତ ଆମେ ସେଇଠିକି ଆଉ ଗଲୁନୁ, ପଳେଇ ଆସିଲୁ ଡାଇରେକ୍ଟ। ମାନେ ସନ୍ଧ୍ୟା ହେଇଯିବ, ଥଣ୍ଡା ଜାଗାଟା ପୁରା ବହୁତ ଥଣ୍ଡା ଲାଗୁଥାଏ, ସେଥିପାଇଁ ଆମେ ବାହାରି ପଡ଼ିଲୁ ଟିକେ ଦିନ ଥାଉ ଥାଉ। ଏପଟେ ଦେଖନ୍ତୁ ପାଣି, ସେପଟେ ପାହାଡ଼, ମାନେ ଚାରିପଟ ଯାକ ଏତେ ସୁନ୍ଦର ଲାଗୁଥିଲା ଆଉ କୁହନ୍ତୁନି। ପାଣି, ପାହାଡ଼ ବହୁତ ବଢ଼ିଆ ଲାଗୁଥିଲା। ସିନେରୀଟା ପୁରା ମସ୍ତ ଥିଲା। ଏପଟେ ଦେଖନ୍ତୁ ପୁରା ପାହାଡ଼, ଏପଟେ ପାଣି, ଏପଟେ ପାହାଡ଼, ପୁଣି ସୂର୍ଯ୍ୟ ଟିକେ ଟିକେ ଥିଲେ, ଭଲ ଲାଗୁଥିଲା ଜାଗାଟା, ବହୁତ ବଢ଼ିଆ ଲାଗୁଥିଲା।
ଏଇଠି ଖତରନାକ ଫଟୋ ଉଠିବ।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।